ସୁନୟନା।
ହେଲେ ପରୀ ସେ ଗାଡ଼ିକୁ କେମିତି ଗଲା?
ଡାଡି, ପରୀକୁ ତେଲ ମାଲିସ ପରେ ତାକୁ ମୁଁ ଖରାରେ ଶୁଆଇ ଦେଇଥିଲି। ଆଉ ମମି ଡାକିବାରୁ ମୁଁ ଘରକୁ ଆସି ସାଙ୍ଗେ ସାଙ୍ଗେ ପ୍ରିୟାପାଙ୍କୁ ଲନ୍କୁ ପଠେଇଦେଲି।
ହଁ ଡେଡି, ମୁଁ ଯାଇ ଦେଖିଲା ବେଳକୁ ପରୀ ଲନ୍ରେ ନାହିଁ।
ପରୀ ସେ ଫୁଲ ଝୁଡ଼ିକୁ କେମିତି ଗଲା ମୁଁ ବି ଜାଣିନି।
ଚୁପ୍ କର ସୁନୟନା, ଏସବୁ ତୋରି ଭୁଲ ପାଇଁ ହେଇଛି। ତୋରି ଅବହେଳା ପାଇଁ ପରୀ ତିନି ତିନି ଥର ବିପଦକୁ ସାମ୍ନା କଲାଣି। ମତେ ଲାଗୁନି ତୁ ଘରର କାମ ସହିତ ଏ ଛୁଆର ଦାୟିତ୍ୱ ନେଇପାରିବୁ।
ସୁନୟନା, ତୁ ଯଦି ସେ ଛୁଆର ଦାୟିତ୍ୱ ଠିକ୍ସେ ନେଇପାରୁନୁ, ତାହେଲେ ତୁ ତାକୁ ଯୋଉଠୁ ଆଣିଛୁ ସେଇଠି ନେଇକି ଛାଡ଼ି ଦଉନୁ କାହିଁକି? ଯଦି ଆଗକୁ କିଛି ଅଘଟଣ ଘଟିଯାଏ, ତା ପୂର୍ବରୁ ସାବଧାନ ହେଇଯା, ନହେଲେ ତୁ ତ ଫସିବୁ, ତା ସହିତ ଆମ ସମସ୍ତଙ୍କୁ ବିପଦରେ ପକେଇବୁ।
ବାସ୍ ସୁନୟନା, ମୁଁ ବାରମ୍ବାର ତୋର ଭୁଲ ଆଉ ଦେଖିବାକୁ ଚାହୁଁନି। ଏ କଥା ତୋତେ ମୁଁ ଆଗରୁ କହିଛି ଆଉ ଏବେ ବି କହୁଛି, ତୁ ଏଥିପ୍ରତି ଯତ୍ନବାନ ହ, ନହେଲେ ମୋତେ ଆଉ କିଛି ପଦକ୍ଷେପ ନେବାକୁ ପଡ଼ିବ। ବୁଲବୁଲ, ତୁ ଯା, ରାତିର ଖାଇବା ତିଆରି କରିବୁ।
ହଁ ମା।
ସୁନୟନା, ମୁଁ ଡିସିସନ୍ ଜଲ୍ଦବାଜିରେ ନେଇନି ତ? ଗୋଟେ ଜିଦ୍ରେ ପରୀକୁ ଏ ଘରକୁ ଆଣିକି ତମ ଦାୟିତ୍ୱ ବଢ଼େଇ ଦେଇନି ତ?
ନାଇଁ ବିବେକ ବାବୁ, ତମେ ସେମିତି କାହିଁକି କହୁଛ? ମୁଁ ମାନୁଛି ଏ ଭୁଲ ମୋର, ହେଲେ ମୁଁ ତମକୁ କଥା ଦଉଛି, ଆଜିଠାରୁ ଆମ ପରୀର ଦାୟିତ୍ୱ ମୁଁ ଭଲ ଭାବରେ ନେବି, ଆଉ ତା ସହିତ ଘରର ଦାୟିତ୍ୱ ବି ଭଲ ଭାବରେ ତୁଲେଇବି।
ମୁଁ ବି ତମ ସାଙ୍ଗରେ ଅଛି ସୁନୟନା। ତମକୁ ସବୁ ପ୍ରକାରର ହେଲ୍ପ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ତମର ଯେତେବେଳେ ବି ଦରକାର ପଡ଼ିବ ମୋତେ ଫୋନ୍ କରିକି ଡାକିଦେବ। ଆସିଲ ମାମା, ଆସ।
ସମୁଦୁଣୀ କୁଆଡ଼େ ଗଲେ? ସମୁଦୁଣୀ, ତମର ଇଏ କି ଅବସ୍ଥା?
ସମୁଦୁଣୀ, ଏସବୁ ହଡ଼ବଡ଼ିରେ ହେଇଛି। ମୁଁ ପରୀକୁ ନେଇ ଲୁଚେଇବାକୁ ଗଲାବେଳେ ଲନ୍କୁ ପ୍ରିୟା ଚାଲି ଆସିଲା, ଆଉ ବାଧ୍ୟ ହେଇ ମତେ ସେ ପରିବା କଟା ଡିସ୍ ଭିତରେ ଲୁଚିବା ପାଇଁ ପଡ଼ିଲା।
ତମେ ହବନି ସମୁଦୁଣୀ, ହବନି। ମୁଁ ବୁଝିପାରୁନି ସମୁଦୁଣୀ, ମୁଁ ବାରମ୍ବାର ତମ ଉପରେ କାହିଁକି ଭରସା କରୁଛି। ତମେ ସେ ଛୁଆକୁ ଫୁଲ ଝୁଡ଼ିରେ କେମିତି ରଖୁଥିଲ? ଯଦି ସେ ଛୁଆ କୁଆଡ଼େ ହଜି ଯାଇଥାନ୍ତା କି ତା ସହିତ କିଛି ଅଘଟଣ ଘଟିଥାନ୍ତା, ଭାବି ପାରୁଛ ତ କ'ଣ ହେଇଥାନ୍ତା? ମୋ ବିବେକ ନାଁରେ ପୋଲିସ କେସ୍ ହେଇଯାଇଥାନ୍ତା, ତାକୁ ଜେଲ୍ ହେଇଯାଇଥାନ୍ତା।
କହିଲି ତ ସମୁଦୁଣୀ, ଏସବୁ ହଡ଼ବଡ଼ିରେ ହେଇଯାଇଛି ବୋଲି, ନହେଲେ ମୁଁ ଧରା ପଡ଼ିଯାଇଥାନ୍ତି।
ବାସ୍, ମୁଁ ତମକୁ ପ୍ରଥମରୁ କହିଛି, ତମେ ଯାହା କରୁଛ କର, ଯେମିତି ମୋ ବିବେକ ଉପରକୁ କିଛି ବି ଆଞ୍ଚ ନ ଆସେ। ମୋ ବିବେକ ଉପରକୁ ଆଞ୍ଚ ଆସିଲେ ମୁଁ କାହାର ନୁହଁ। ବହୁତ ହେଇଗଲା, ଆଉ ନୁହଁ। ଆଜିଠାରୁ ମୁଁ ଆଉ ତମର କୌଣସି କଥା ଶୁଣିବିନି। ତମେ ତମ ବାଟରେ ଆଉ ମୁଁ ମୋ ବାଟରେ। କାହିଁକି ନା ମୁଁ ଜାଣିଗଲି ତମର କୌଣସି ପ୍ଲାନ୍ କାମ କରିବନି।
ମାନେ?
ମାନେ ହେଲା ଏବେ ଯାହା କରିବି ମୁଁ ଏକା କରିବି, ତମର କୌଣସି ସାହାଯ୍ୟର ଆବଶ୍ୟକତା ନାହିଁ।
ଏ ବୁଲବୁଲ ଦେବୀ ବେଶ ଭଲ ଭାବରେ ଜାଣିଛି କୋଉ କାମକୁ କେମିତି ହ୍ୟାଣ୍ଡେଲ କରାଯାଏ। ଏବେ ଖାଲି ତମେ ଦେଖି ଚାଲ ସମୁଦୁଣୀ, ମୁଁ କ'ଣ କରୁଛି। ପଣସ କିଏ ଖାଇବ ଆଉ ଅଠା କାହା ମୁଣ୍ଡରେ ବୋଳା ହବ।
ପରି,
କାଳେ ପରି ଉଠିଯିବ ସେଥିପାଇଁ। ସୁନୟନା,
ବିବେକ ବାବୁ, ତୁମେ ତଳେ କାହିଁକି ବସିଛ?
ମତେ ଭୂତ ଧକ୍କା ମାରିଦେଲା ତ ସେଥିପାଇଁ ଛିଟକିକି ଆସି ତଳେ ପଡ଼ିଗଲି।
ବିବେକ ବାବୁ, ତୁମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ଓ ବୁଝିପାରୁନ? ରୁହ ରୁହ, ମୁଁ ତମକୁ ଫ୍ଲାସବ୍ୟାକ୍ ଦେଖେଇ ଦଉଛି।
ପରି, ସରି ସରି ବିବେକ ବାବୁ, ଉଠିଲ, ଉଠ। ସରି ବିବେକ ବାବୁ, ମୁଁ ଅଜାଣତରେ ଧକ୍କା ମାରିଦେଇଛି।
ପ୍ରଥମେ ଭୁଲ କରିବ, ତାପରେ ସରି ବି କହିବ। ଆରେ ଆଚ୍ଛା ସୁନୟନା, ତମେ ଏମିତି ନିଦ ବାଉଳରେ ଚମକିକି ପରି ବୋଲି କାହିଁ କହିଲ?
ବିବେକ ବାବୁ, ଆଜିର ଘଟଣା ପରେ ମୋ ମନରେ ଡର ପଶିଯାଇଛି। ଆଜି ଯଦି ଠିକ୍ ସମୟରେ ଆମ ପରୀର କାନ୍ଦ ଶୁଣା ଯାଇନଥାନ୍ତା, ତାହେଲେ କ'ଣ ଯେ ହେଇଥାନ୍ତା।
ତମେ ଜମା ବି ବ୍ୟସ୍ତ ହୁଅନି ସୁନୟନା।
କେମିତି ବ୍ୟସ୍ତ ହେବିନି? ଆଜି ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଛି, ହେଲେ ଆଗକୁ ଏ ଭୁଲ ଆଉ କେବେ ବି ହବନି। ମତେ ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ।
ମୁଁ ଏକଥା ତମକୁ କହିନି, କିନ୍ତୁ ମୁଁ ଭଲ ଭାବରେ ଜାଣିଛି ତମର ସେ ପ୍ରେଗନେନ୍ସି ରିପୋର୍ଟ ମିଛ ଥିଲା।
ବିବେକ ବାବୁ ଏକଥା କେମିତି ଜାଣିଲେ? ସେ ଅରିଜିନାଲ ରିପୋର୍ଟ ବିବେକ ବାବୁ ଆଉ ପାଇଯାଇନାହାନ୍ତି ତ? ବିବେକ ବାବୁ,
ଆରେ ସେମାନେ କେମିତି ଲେଖିଦେଲେ ମୋ ସୁନୟନା ମା ହେଇପାରିବେନି? ଯୋଉ ନାରୀ ଛୁଆକୁ ଜନ୍ମ ନ ଦେଇ ସେ ଛୁଆ ପ୍ରତି ତାଙ୍କ ମନରେ ଏତେ ସ୍ନେହ ମମତା ଭଲ ପାଇବା ଆସିପାରୁଛି, ସେ କେମିତି ମା ହେଇପାରିବେନି?
ବିବେକ ବାବୁ, ତମେ ବି ତ ଆମ ପରୀକୁ ବହୁତ ଭଲ ପାଉଛ ନା? ତା ପାଇଁ ବି ତମ ମନରେ ବହୁତ ଚିନ୍ତା ଅଛି, ଆଉ ସେଇଥିପାଇଁ ତମେ ଆଗ ପଛ କିଛି ବି ନ ଦେଖି ସେ ଗାଡ଼ି ପଛରେ ଦୌଡ଼ୁଥିଲ।
ଆଚ୍ଛା, ମୁଁ କେମିତି ଦୌଡୁଥିଲି?
ଏମିତି।
ୟାର ଅର୍ଥ ତମେ ବୁଝିପାରୁଛ ନା ସୁନୟନା? ଆମେ ଏବେ ପ୍ୟାରେଣ୍ଟସ୍ ହେଇଗଲେ। I mean officially ଆମେ ଏବେ ପରୀର ବାପା ଆଉ ମାମା ବନିଗଲେ।
ଆରେ ମୁଁ ତ ଭୁଲି ଯାଇଛି, ତମେ ତ ଏପର୍ଯ୍ୟନ୍ତ କିଛି ଖାଇ ନଥିବ, ତମକୁ ଭୋକ ଲାଗିଲାଣି ନା?
କ'ଣ ସୁନୟନା, ସବୁବେଳେ ତମର ଖାଲି ମୋ ଚିନ୍ତା। ଆରେ ତମେ ନିଜେ ବି ତ ଖାଇନ।
ଠିକ୍ ଅଛି, ତମେ ଯାଇକି ଫ୍ରେଶ୍ ହେଇଯାଅ, ମୁଁ ତମ ପାଇଁ ଖାଇବା ନେଇକି ଆସୁଛି।
ରୁହ ରୁହ, ତମେ ପରୀ ପାଖରେ ଥାଅ, ମୁଁ ଯାଉଛି ଖାଇବା ନେଇକି ଆସିବି। ମୋ ୱାଇଫଙ୍କ ପାଇଁ ମୁଁ ଏତିକି ତ କରିପାରିବି ନା?
ତୁ କାମ ସାରି ଆସିଗଲୁ ବାବା? ମୁଁ ତୋରି ପାଇଁ ଖାଇବା ବାଢ଼ୁଥିଲି। ନେ ବାବା, ଡାଇନିଂରେ ବସି ଖାଇଦେ।
ମମି, ମୁଁ ଆକ୍ଚୁଆଲି ସୁନୟନାଙ୍କ ପାଇଁ ବି ଖାଇବା ନେବାକୁ ଆସିଥିଲି।
ଠିକ୍ ଅଛି, ମୁଁ ସୁନୟନା ପାଇଁ ବି ଗୋଟେ ପ୍ଲେଟ୍ରେ ଖାଇବା ବାଢ଼ି ଦଉଛି।
ମମି, ତମେ ଖାଇଛ କି ନାହିଁ?
ଯାହା ହଉ, ମୋ କଥା ତୋର ମନେ ପଡ଼ିଲା। ତୁ କ'ଣ ଭୁଲିଗଲୁ ବାବା, ଯେ ପର୍ଯ୍ୟନ୍ତ ତୁ ନ ଖାଇଛୁ ସେ ପର୍ଯ୍ୟନ୍ତ ମୁଁ ଖାଏନି ବୋଲି?
ମମି, ମୁଁ ତ ଆଉ ଛୋଟ ଛୁଆ ହେଇକି ନାହିଁ, ବଡ଼ ହେଇଗଲିଣି, ଅଫିସ କାମରେ ବ୍ୟସ୍ତ ରହୁଛି। ତମେ ଯଦି ଏମିତି ମୋତେ ଅପେକ୍ଷା କରିକି ଉପାସ ରହିବ, ତାହେଲେ ତମ ନିଜ ଦେହ ହିଁ ଖରାପ ହେଇଯିବ।
ପିଲାମାନେ ଯେତେ ବଡ଼ ହେଲେ ବି ମା ମାନଙ୍କ ଆଖିରେ ସେମାନେ ସେଇ ଛୋଟ ପିଲା। ତୁ ମୋ କଥା ଛାଡ଼, ତା ଛଡ଼ା ତୁ ଗୋଟେ ଛୁଆର ବାପା ବି ହେଇସାରିଛୁ, ତୋର ଗୋଟେ ପରିବାର ହେଇସାରିଛି। ତୁ ସେମାନଙ୍କୁ ସମୟ ଦେ, ସେମାନଙ୍କ କଥା ବୁଝ। ତୋ ମମି ତା ନିଜ କଥା ବୁଝିପାରିବ। ତୁ ମୋ ପାଇଁ ଚିନ୍ତା କରନି। ନେ, ଏ ପ୍ଲେଟ୍ ତୁ ସୁନୟନା ପାଇଁ ନେଇଯା।
ଆସିଲ ମୋ ସହିତ,
କୁଆଡ଼େ ନଉଛୁ ବାବା?
ଆସ ମୋ ସହିତ।
ବିବେକ, ସୁନୟନାକୁ ଭୋକ ଲାଗିବଣି, ତ ଆଗ ତା ପାଇଁ ଖାଇବାକୁ ନେଇକି ଯା।
ତମେ ବସିଲ, ବସ। ଆଜି ପ୍ରଥମେ ମମି ଖାଇବେ, ତାପରେ ତାଙ୍କ ପୁଅ ଖାଇବ। ଓକେ? ଆଜି ମୁଁ ମୋ ନିଜ ହାତରେ ତମକୁ ଖୁଆଇଦେବି।
ନାଇଁ ବିବେକ, ତୁ ନ ଖାଇବା ପର୍ଯ୍ୟନ୍ତ ମୁଁ ଖାଇପାରିବିନି। ତୁ ଆଗେ ନିଜେ ଖା, ତାପରେ ମୁଁ ଖାଇବି।
ମୁଁ କିଛି ଶୁଣିବିନି ମମି। ଆ କର, ଆ କର। ନିଅ ମମି, ପାଣି ଟିକେ ପିଇଦିଅ।
ବିବେକ, ତୁ ଆଜି ସେ ଛୁଆ ପାଇଁ ନିଜ ଜୀବନକୁ ବାଜି ଲଗେଇ ଗାଡ଼ି ପଛରେ ଦୌଡ଼ୁଥିଲୁ ନା?
ହଁ ମମି।
ତୁ ଚିନ୍ତା କର ବାବା, ସେ ଅନାଥ ଛୁଆ ପାଇଁ ତୁ ଯେତେବେଳେ ଏତେ ବ୍ୟସ୍ତରେ ଦୌଡ଼ୁଥିଲୁ, ସେତେବେଳେ ମୁଁ ତୋ ପାଇଁ କେତେ ଚିନ୍ତା କରୁଥିବି। କାହିଁକି ନା ମୁଁ ତୋତେ ଜନ୍ମ ଦେଇଛି। ଯଦି ଗାଡ଼ି ପଛରେ ଦୌଡ଼ିବା ବେଳେ ତୋର କିଛି ହେଇଯାଇଥାନ୍ତା, ସେଥିପାଇଁ ମୁଁ ତୋତେ ବୁଝିବାକୁ ଚେଷ୍ଟା କରୁଛି ବାବା। ସେ ଛୁଆକୁ ନେଇ ଅନାଥ ଆଶ୍ରମରେ ଛାଡ଼ି ଦେଇ ଆସେ, ନହେଲେ ଆଗକୁ ସେ ସମ୍ପର୍କ ତୋତେ ବହୁତ କଷ୍ଟ ଦେବ।
ମମି, ତମେ ମୋ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ସୁନୟନା ମୋ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ଏଇ କିଛି ଦିନ ଭିତରେ ପରୀ ବି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଛି। ମୁଁ ମାନୁଛି ସେ ଆମ ରକ୍ତର ନୁହଁ, କିନ୍ତୁ ତମେ ଜାଣିଛ ମମି, ପରୀ ସହିତ ମୋର ସମ୍ପର୍କ ଏକଦମ ହାର୍ଟରୁ କନେକ୍ଟ ହେଇଯାଇଛି। ତମେ ଚାହୁଁଛ ନା ମମି, ମୁଁ ସବୁବେଳେ ଖୁସିରେ ରୁହେ ବୋଲି? ସତରେ ମମି, ମୁଁ ପରୀକୁ ପାଇକି ବହୁତ ଖୁସି ଅଛି। ଆଉ ତମେ ଯଦି ପରୀକୁ ଆପଣେଇ ନେବ, ତାହେଲେ ମୁଁ ଆହୁରି ଖୁସି ହେଇଯିବି।
ବିବେକ, ସମ୍ପର୍କ ଗୋଟେ ଏମିତି ବନ୍ଧନ, ତାକୁ ଜୋର ଜବରଦସ୍ତ ଯୋଡ଼ା ଯାଏନି, ହୃଦୟରୁ ଯୋଡ଼ାଯାଏ। ମୋ କଥା ଯଦି ତୋତେ ଖରାପ ଲାଗିଲା, ତାହେଲେ ମୋତେ କ୍ଷମା କରିଦେବୁ ବାବା। ମୁଁ ପରୀକୁ କେବେ ବି ଆପଣେଇ ପାରିବିନି।
ମମ୍ମି, ଆରେ ଖାଇକି ତ ଯାଅ।
ନାହିଁ ବିବେକ, ମତେ ଭୋକ ନାହିଁ।
ବିବେକ ବାବୁ, ତମେ ମମିଙ୍କ କଥାକୁ ନେଇକି ଏମିତି ମନ ଖରାପ କରନି। କାଲି ତମେ ଦେଖିଲ କି ନାହିଁ ଆମ ପରୀକୁ ଦେଖି ଡାଡି କେମିତି ଖୁସି ହେଉଥିଲେ ଆଉ ତା ସହିତ ଖେଳୁଥିଲେ। ତମେ ଜାଣିଛ, ଆଜି ଜେଜେମା ବି ପରୀ ଦେହରେ ତେଲ ମାଲିସ କରିଦେଇଛନ୍ତି। ତମେ ଦେଖିବ ବହୁତ ଶୀଘ୍ର ମମିଙ୍କ ମନ ବି ପରିବର୍ତ୍ତନ ହେଇଯିବ।
ତମେ ସତ କହୁଛ ସୁନୟନା?
ଏକଦମ ସତ କଥା ଦିଅର ବାବୁ।
ପ୍ରିୟାପା, ତମେ କ'ଣ କିଛି କାମ ଅଛି?
ହଁ, ପରୀର ଚେନ୍ଟା ଲନ୍ରେ ଖସି ପଡ଼ିଥିଲା, ମୁଁ ନେଇକି ଆସିଛି।
ସରି ପ୍ରିୟାପା, ଏ ଚେନ୍ କେତେବେଳେ ପରୀ ବେକରୁ ଖସି ପଡ଼ିଛି ମୁଁ ବି ଜାଣିନି।
ସେମିତି ହୁଏ ସୁନୟନା, ମୁଁ ପରୀକୁ ପିନ୍ଧେଇ ଦଉଛି। ଓ ନାଇଁ ନାଇଁ, ମୋ ପରୀ ବେଟା ଉଠିଗଲା କି ଶୋଇପଡ଼ିବ। ସୋ ସୋ, ନାଇଁ ନାଇଁ, show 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 show. Good night ପରୀ ବେଟା।
ନିଅ, ଭୋଳା ବାବାଙ୍କୁ ଫୁଲ ଚଢ଼େଇ ଦିଅ।
ସୁନୟନା, ଏ ଅନାଥ ଛୁଆକୁ ଆମ ଘରର ପୂଜା ଆଉ ଆଳତି ଠାରୁ ଦୂରରେ ରଖ, ବୁଝିପାରିଲୁ? କାହିଁକି ନା ଏ ଛୁଆର ନା ଜାତି ଗୋତ୍ର ଠିକ ଅଛି ନା ତାର ବାପା ମା। ଇଏ ଆମ ଘର ପୂଜାରେ ଯୋଗ ଦେଲେ ନା ମତେ ଠିକ ଲାଗିବ ନା ମାଙ୍କୁ।
ମମି, ଛୋଟ ଛୁଆମାନେ ଭଗବାନଙ୍କ ସ୍ୱରୂପ ହେଇଥାନ୍ତି ନା? ଯଦି ଛୋଟ ଛୁଆଙ୍କୁ ଭଗବାନ ବୋଲି ମାନୁଛେ ତାହେଲେ ଏ ଭେଦଭାବ କାହିଁକି?
ବାସ୍, ତୋର ଏ ଜ୍ଞାନ ତୋ ପାଖରେ ରଖ, ମୋର ତ ଜ୍ଞାନ ଶୁଣିବା ଦରକାର ନାହିଁ। ମୁଁ ତୋ ଠାରୁ ଜ୍ଞାନ ନେବାକୁ ଚାହୁଁନି। କହିଲି ନା ତାକୁ ପୂଜା ଘର ଦୂରରେ ରଖ ବୋଲି। ଯା, ଶୀଘ୍ର ତାକୁ ନେଇକି ଯା।
ବୁଲବୁଲ, ସମସ୍ତେ ଆସି ସାରିଲେଣି, ଏବେ ଆଳତି ଆରମ୍ଭ କର।
ଆଜ୍ଞା ମା।
ସୁନୟନା, ଆରେ ତମେ ସେଠି ପରୀକୁ ଅଲଗା କାହିଁ ବସେଇଛ? ତାକୁ ନେଇକି ଆସ, ଆମ ସମସ୍ତଙ୍କ ସହିତ ସିଏ ବି ଆଳତି କରିବ।
ହଁ, ନାଇଁ ବିବେକ ବାବୁ, ପରୀର ଏବେ ଖେଳିବାର ମୋଡ଼ ଅଛି, ସେଇଠି ଖେଳୁଥାଉ।
ଆଚ୍ଛା, ଓକେ।
ହେ ଭୋଳା ବାବା, ଆମ ପରୀ ବି ଧୀରେ ଧୀରେ ଏ ଘରର ସଦସ୍ୟ ହେଇଯାଉ। ସମସ୍ତେ ତାକୁ ଯେମିତି ଆପଣେଇ ନେବେ ଆଉ ସମସ୍ତଙ୍କ ଠାରୁ ସେ ଯେମିତି ଢେର ସାରା ଭଲ ପାଇବା ପାଇବ।
ଜୟ।
ଖୁଡ଼ି, ପରୀକୁ ମତେ ଦିଅନ୍ତୁ, ସେ ଶୋଇପଡ଼ିଛି ବୋଧେ।
ହଁ, ନେ ତାକୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।